Friends, good morning, welcome to the Sahu channel. ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଉ ମୁଁ ଆଜି ଦ୍ୱିପହରେ ରୋଷେଇ କରିଥିଲି ମୋ ଭଉଣୀ ପାଇଁ। ଆପଣ ଦେଖୁଥିବେ ମୁଁ କ'ଣ କ'ଣ ରୋଷେଇ କରିଥିଲି। ଆଉ ଆମେ ଖାଇକିନା ପରୀକ୍ଷା, ମୋ ଭଉଣୀ ଏକ୍ଜାମ୍ ଥିଲା 1:30ରେ, କ୍ଲୋଜ୍ ଟାଇମ୍, ଆମେ ଯିବାର ଥିଲା ଏଇଠିକି। ଆଉ ଜଷ୍ଟ ତ ଆମେ ବାହାରିଛୁ, ପୁରା ବର୍ଷା ଏମିତି କାଚିଲା ଯେ କାଚିଲା ଯେ ଆଉ ବହୁତ ଷ୍ଟ୍ରଗଲ୍ କଲୁ। ଆମେ ଯିବା କଥା ସ୍କୁଟିରେ, କିନ୍ତୁ ଟେମ୍ପୁରେ ଗଲୁ। ଆଉ ଫାଇନାଲି ତାକୁ ମୁଁ ଏକ୍ଜାମ୍ ହଲ୍ରେ ସେଟେଲ୍ କରିକିନା ମୁଁ ଆସୁଛି। ଏଇଟା ହେଉଛି ଆମ ଆଦର୍ଶ କଲେଜ, ଦେଖନ୍ତୁ। ଆଉ ବହୁତ ବଢ଼ିଆ ବି କଲେଜ ହେଇଛି। ଏଇଟା ଆମେ ଚାଲିଲୁ ଦ୍ୱିପହରେ ସନ୍ଧ୍ୟାରେ ବୁଲିବା ପାଇଁ। ଚାଲନ୍ତୁ ଦେଖନ୍ତୁ ଆମେ ଏବେ କ'ଣ କ'ଣ କରୁଛୁ ଆଗକୁ ଆଗକୁ ଚାଲନ୍ତୁ। ଆମେ ଏବେ ଏଇ ହୋଟେଲକୁ ଖାଇଗଲୁ, କିନ୍ତୁ ଏଇ ହୋଟେଲକୁ ମୁଁ ବହୁତ ଥର ଖାଇ ଆସିଛି, କିନ୍ତୁ ଏଇଟା ଲକ୍ଷ୍ମୀ ପୂଜା ପାଇଁ ଡେକୋରେସନ୍ ହେଇଛି ଆଉ ବହୁତ ଭଲ ଲାଗିଲା। ଏଇଟା ଆମ ବାବୁ କହିଲେ, ଏଇଟା ଦେଖ ଆମ ଫ୍ୟାମିଲି ବୋଲି, ଆଉ ଦେଖିକିନା ବହୁତ ଖୁସି ଲାଗିଲା। ଏଇଟା ଆମେ ଗୋଟେ ଫଟୋ ଉଠେଇଦେଲୁ ଆମ ଫ୍ୟାମିଲି ଦେଖି ଭଲ ଲାଗିଲା। ଦେଖନ୍ତୁ ଆମ ଫ୍ୟାମିଲି ଏଇଟା। ଆଉ ଏଇଟା କେବେ ବି ହେଇନଥିଲା, ଆମେ ବହୁତ ଥର ଗଲୁଣି, କିନ୍ତୁ ଏଇଟା ମୁଁ ଦେଖିକିନା ଆମେ ଏଇଠି ବହୁତ ଖୁସି ଲାଗିଲା। ଆମ ବାବୁଙ୍କୁ ତ ବହୁତ ଖୁସି ଲାଗିଲା ଏଇଟା ଦେଖିକିନା। ଏଇଟା ଦେଖନ୍ତୁ, ଆଗକୁ ଆଗକୁ ଫଟୋ ଉଠେଇଲୁ। ଚାଲନ୍ତୁ। ହୋଟେଲରେ ଗୋଟେ ସାଇଡ଼ରେ ଏଇଟା ହେଇଛି, ମାନେ ହୋଟେଲ ଭିତରେ ଏଇଟା ବର୍ଥଡେ ସେଲିବ୍ରେସନ୍ କରାଯାଏ। ଟିକେ ଅନ୍ଧାର ହେଇଯାଇଛି ଆଉ ଭଲ ଲାଗିଲା। ଆଉ ଏଇଠି ଆମେ ସବୁ ଦେଖନ୍ତୁ, ମୁଁ ସବୁଥର ଆସେ କିନ୍ତୁ ୟାଙ୍କୁ ଦେଖିନି, ଆଉ ବଢ଼ିଆ ଲାଗୁଛି ଦିଟା କୁତ୍ତା। ଦେଖ, ତାପରେ ଏବେ ଆମେ ଖାଇବାକୁ ଆମେ ଷ୍ଟାର୍ଟ କଲୁ। ଆମେ କ'ଣ କ'ଣ ସବୁ ଖାଇବାକୁ ଆମେ ମୋ ଭଉଣୀ ମୁଁ କହିଲି ତୁ ଅର୍ଡ଼ର କର, ଆମେ ଆଜି ଖାଇବୁ। ଦେଖନ୍ତୁ ଆମେ କ'ଣ କ'ଣ ଖାଇଲୁ, ଫାଷ୍ଟ ଷ୍ଟାର୍ଟର୍ସ କ'ଣ କ'ଣ ଖାଇଲୁ। ଚାଲନ୍ତୁ ଏନ୍ଜୟ କରନ୍ତୁ ଆମ ଖାଇବାକୁ।
ଖାଉଛି ମମି, କ'ଣ ଖାଉଛି କହିଦେ ମମି, କ'ଣ ଖାଉଛନ୍ତି? ପାମ୍ପଡ଼ ସାଲାଡ଼।
ଏଇ ହୋଟେଲରେ ସର୍ଭିସ୍ ପୁରା ଫାଷ୍ଟ ଆଉ ବଢ଼ିଆ ବି ଖାଇବା ବି ଟେଷ୍ଟ ଲାଗିଲା। ଏଇଟା ଭଲ ବହୁତ, ଆମେ ବହୁତ ଥର ଆସିଛୁ ଏଇଠିକି। ତାର ଯେଉଁମାନେ ଅନୁଗୁଳରେ ରହୁଛନ୍ତି ସେମାନେ ଏଇ ହୋଟେଲକୁ ଆସନ୍ତୁ ଆଉ ଥରେ ଟେଷ୍ଟ କରନ୍ତୁ ଖାଇବା, ଆଉ ବହୁତ ଭଲ ଟେଷ୍ଟ ଲାଗେ ଆଉ ତାଙ୍କ ସର୍ଭିସ୍ ହିଁ ଫାଷ୍ଟ। ଆଉ ଦେଖନ୍ତୁ ଏବେ ଭିଡ଼ିଓକୁ ଆମେ ମୁଁ ଆଗକୁ ଆଗକୁ କ'ଣ କ'ଣ ସବୁ ଖାଉଛି, ଚାଲନ୍ତୁ।
ଲିଜି ମାଉସୀର କାର୍ବନ କପି ଏଟା ଭାଇ।
ଖାଇସାରିଲା ପରେ ଏବେ ଆମେ ଜଲଜିରା କୋଲ୍ଡ ଡ୍ରିଙ୍କସ୍ ମଗେଇଲୁ। ଥଣ୍ଡା ଥିଲା, ମୁଁ ତ ସବୁ ପିଇଦେଲି, ମୋ ଭଉଣୀ ପିଇ ପାଇଲାନି ଆଉ ମୋ ଝିଅ ବି ଟିକେ ପିଇ ପାଇଲାନି, ଆମେ ସବୁ ପିଇଦେଲୁ। ତାପରେ ଆମେ କୁଆଡ଼େ କୁଆଡ଼େ ବୁଲି ଯାଉଛୁ ଆପଣ ଦେଖନ୍ତୁ ବ୍ଲଗରେ। ଆମର ଅନୁଗୁଳରେ ଏଇଟା ଫାଷ୍ଟ ଟାଇମ୍ କେଦାରନାଥ ପେଣ୍ଡାଲ ହେଇଛି। ଆପଣମାନେ ଚାଲନ୍ତୁ ଦେଖିବା, ଆଉ ଯେଉଁମାନେ ଯାଇପାରୁନାହାନ୍ତି ମୋ ଭିଡ଼ିଓରେ ଆପଣ ଦେଖନ୍ତୁ ଆଉ କ'ଣ କ'ଣ ସବୁ ପଡ଼ିଛି ମେଳା। ଆଉ ଦେଖନ୍ତୁ, ଏ ଦେଖନ୍ତୁ ଏବେ ଆଗକୁ ଆସୁଛି ମାଣବସା, କାର୍ତ୍ତିକ ମାସ, ଆପଣ ଏଠି ସବୁ ସପିଂ କରିପାରିବେ। ବହୁତ ବଢ଼ିଆ ହେଇଛି। ମୁଁ ତ କିଛି ସପିଂ କରିପାରିଲିନି, ମୁଁ ନେକ୍ସଟ ଇୟର୍ ଯିବି, ସବୁ ସପିଂ କରିନା ଏଇଟା ସବୁ ଆସିବି। ସୁନ୍ଦର ସୁନ୍ଦର ସବୁ ଦୀପ ବିକ୍ରି ହେଉଛି।
ଗଲାଣି 10ଟା ପାଖାପାଖି। ଆଉ ମୁଁ କାଲି ଭିଡ଼ିଓ ଏଣ୍ଡ କରିନଥିଲି, ଆଜି ମୋ ଭିଡ଼ିଓ ଏଣ୍ଡ କରୁଛି। ଆଉ ମୋ ଭିଡ଼ିଓକୁ କେମିତି ଲାଗିଲା ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଚାଲନ୍ତୁ, ବାଏ, ନେକ୍ସଟ ବ୍ଲଗ୍ରେ ଦେଖିବା।